ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀର ଧନେଶ୍ୱର ଛକଠାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସ୍ଥାନୀୟ ବିଧାୟକ ଅଶୋକ ବଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ବୁଥ୍ ସ୍ତରରେ ଦଳକୁ ମଜବୁତ କରିବାକୁ ବିଧାୟକ ଯୁବ ଛାତ୍ର କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରା ଓ ବିଜୁ ଜନତା ଦଳ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ପ୍ରତିଟି ଲୋକଙ୍କୁ ଅବଗତ କରାଇବାକୁ ଯୁବ ଓ ଛାତ୍ର ନେତାମାନଙ୍କୁ ବିଧାୟକ କହିଥିଲେ। ଦଳକୁ କିପରି ଆହୁରି ମଜବୁତ କରିହେବ, ସେଥିପାଇଁ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କୁ ବିଧାୟକ ମନ୍ତ୍ରଣା ଦେଇଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ନେତୃବୃନ୍ଦ ଆବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ବିଜେପି ସରକାରଙ୍କୁ ଭର୍ତ୍ସନା କରିଥିଲେ। ତା ସହିତ ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ଓ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କିତ ଅନ୍ୟାନ୍ୟ ଦିଗ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତିଙ୍କ ସମେତ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳର ବହୁ ନେତା ଓ 2000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ।
ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ବିଶେଷତଃ ଆମେ ତିନୋଟି ଯୋଜନା ଉପରେ ଏବେ ପ୍ରାଧାନ୍ୟ ଦେଇଛୁ: ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ା ଉପରେ। ପ୍ରତ୍ୟେକ ଯୁବକ ଛାତ୍ର ତା ଭିତରେ ସମ୍ପୃକ୍ତି ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରେ ଏ କାର୍ଯ୍ୟକ୍ରମକୁ କେମିତି ପହଞ୍ଚାଇବେ, ଏଇଥିପାଇଁ ଏକ ସମ୍ମିଳନୀର ଆହ୍ୱାନ ହେଇଥିଲା ଏବଂ ଏ ସଫଳତାର ସହିତ ସମାପନ ହେଇଛି। ଅଭିଭାଷଣରେ ଆପଣମାନେ ଉପସ୍ଥିତ ଥିଲେ, ଏ କଥାକୁ ଶୁଣିଥିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ କହିଛୁ, କ୍ରୀଡ଼ା କ୍ଷେତ୍ରରେ କହିଛୁ। ଓଡ଼ିଶାରେ ବିଶ୍ୱସ୍ତରୀୟ ପୁରୁଷ ହକି କ୍ରୀଡ଼ା ଏଇ ସରକାରର ଅବଧିରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଖେଳାଯାଇଥିଲା। ବିଶ୍ୱର ଭିନ୍ନ ଭିନ୍ନ ରାଷ୍ଟ୍ରର ଖେଳାଳି ଆସିକି ସେଠି ପ୍ରତିଯୋଗିତା କରିଥିଲେ। ଦ୍ୱିତୀୟ ଷ୍ଟାଡ଼ିୟମ ଆଜି ଦିନରେ ରାଉରକେଲାରେ ନିର୍ମାଣ ହେଉଛି। 2023 ମସିହା ପରବର୍ତ୍ତୀ ବିଶ୍ୱକପ୍ ପୁରୁଷ ହକି ଖେଳରେ ଦୁଇଟି ପଡ଼ିଆରେ ଖେଳ ହେବ, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମ ଏବଂ ରାଉରକେଲାର ଷ୍ଟାଡ଼ିୟମରେ, ଯାହା ଏବେ ତ୍ୱରିତ ବେଗରେ ନିର୍ମାଣ କାର୍ଯ୍ୟ ଚାଲିଛି। 23 ମସିହାରେ ସମ୍ପାଦନ ହୋଇସାରିବ କାର୍ଯ୍ୟ, କ୍ରୀଡ଼ା ସେଠି ଖେଳାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯୁବ ଛାତ୍ରମାନଙ୍କୁ, ଆଜି କୋରାଇ ନିର୍ବାଚନ ମଣ୍ଡଳୀ ତରଫରୁ ଯୁବ ଛାତ୍ରମାନଙ୍କୁ କିଛି ଶିକ୍ଷା ଦିଆହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ସେମାନେ ଗରିବ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଏବଂ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବିଏସ୍କେୱାଇ, କେମିତି ଗୋଟେ ଗରିବ ଲୋକଟେ ପ୍ରାଇଭେଟ୍ ମେଡ଼ିକାଲ ହେଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଉ, କେମିତି ସ୍ୱାସ୍ଥ୍ୟ ଠିକ୍ ଭାବରେ ତା'ର ଦେଖାଇ ପାରିବ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ସେ କେମିତି ସରକାର ତରଫରୁ ସହାୟତା ପାଇବ ଏବଂ ଗରିବ ଲୋକଟେ କେମିତି ରେସନ କାର୍ଡ଼ର ଅନ୍ତର୍ଭୁକ୍ତ ହେବ, ଯେସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାର ଯେଉଁ ସବୁ ଯୋଜନା ଅଛି ତାହା ପହଞ୍ଚିବା ପାଇଁ ଯୁବଛାତ୍ରମାନଙ୍କୁ ନିର୍ଦ୍ଦେଶ ଅଛି। ସେଥିପାଇଁ ଏ କର୍ମୀ ସମ୍ମିଳନୀ ହେଇଥିଲା।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।